ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେ ପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେ ପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ପ୍ରଥମରେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ବର୍ତ୍ତମାନ ଆପଣ ଭିଡ଼ିଓରେ ଦେଖୁଥିବେ, ଆମ ଭାରତ ଦେଶର ସେନାମାନେ ସାଦ୍ରି ଗୀତ, ଯୀଶୁଙ୍କର ଗୀତକୁ ଗାଇ ସେମାନେ ନାଚୁଛନ୍ତି, ଗାଉଛନ୍ତି, ପ୍ରଭୁଙ୍କର ମହିମା କରୁଛନ୍ତି। ଜୀବନ ରୂପୀ ମୋର ଡଙ୍ଗା ହେ ପାପ ରୂପେ ସମୁଦ୍ର ମାଝେ, ହିଲେଲା ଡୋଲେଲା ଡର ଲାଗେଲା, ପ୍ରଭୁ ତୋ ହେ ଲେକେ ଚଲା। ଏହାର ମାନେ ପ୍ରଭୁ ଯୀଶୁ ଏବଂ ତାଙ୍କରି ଶିଷ୍ୟମାନେ ଯେତେବେଳେ ନୌକା ଦେଇ ସମୁଦ୍ରର ଆର ପାରିକୁ ଯାଉଥିଲେ, ସେହି ସମୟରେ ସମୁଦ୍ରର ତରଙ୍ଗ ଢେଉ ଆସିଲା, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ସେଠାରେ ମଧ୍ୟ ସୁରକ୍ଷା ପ୍ରଦାନ କଲେ ଆଉ ସେମାନଙ୍କୁ ଆର ପାରିକି ନେଇକି ଗଲେ। ଏହି ବିଷୟ ଦେଖି ସାରା ଲୋକମାନେ ଆଶ୍ଚର୍ଯ୍ୟ ହେଲେ ଆଉ ସେ ସମୁଦ୍ରର ତରଙ୍ଗକୁ ଆଉ ଢେଉକୁ ମଧ୍ୟ ଚୁପ୍ ହେବା ପାଇଁ ସେ ଆଜ୍ଞା କଲେ। ଆଉ ସେଠାକାର ଥିବା ଲୋକମାନେ ଦେଖିଲେ, ଇଏ କିଏ? ସମୁଦ୍ରର ଢେଉ, ଲହରୀ, ତରଙ୍ଗ ସୁଦ୍ଧା ଏହାଙ୍କର କଥା ମାନେ। ସେହି ସମୟରେ ଅନେକ ଲୋକମାନେ ପ୍ରଭୁ ଯୀଶୁଙ୍କର କାର୍ଯ୍ୟକୁ ଦେଖିଥିଲେ। ଆଜି ସେମିତି ଭାରତର ସେନାମାନେ ପ୍ରଭୁଙ୍କର ମହିମା କରୁଛନ୍ତି। ଏହି ପୃଥିବୀର କୋଣେ କୋଣେ ଲୋକମାନେ ଆଜି ସେଇ ଜୀବନ୍ତ ପରମେଶ୍ୱରଙ୍କୁ ଜାଣିକି ସେମାନେ ପ୍ରଭୁଙ୍କଠାରେ ଆନନ୍ଦିତ ଏବଂ ତାଙ୍କରି ମହିମା ନାଚି ଗାଇ, ପ୍ରାର୍ଥନା କରି, ଆରାଧନା କରି ପ୍ରଭୁଙ୍କ ସହିତ ଜୀବନ କାଟୁଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଯଦି ଆମେମାନେ ବଞ୍ଚିଅଛୁ, କେବଳ ପରମେଶ୍ୱରଙ୍କର ଅନୁଗ୍ରହ ଆଉ ତାଙ୍କରି ଯୋଜନା ଅଟେ। ଏଠାରେ ଭାରତର ସେନାମାନେ ପ୍ରଭୁଙ୍କର ମହିମା, ପ୍ରଭୁଙ୍କର ସ୍ତୁତି କରୁଛନ୍ତି। ତେବେ ଆମ ବ୍ୟକ୍ତିଗତ ଜୀବନରେ ଆମେମାନେ କ'ଣ ପ୍ରଭୁଙ୍କୁ ମହିମା କରୁଅଛୁ? ଆମେ କ'ଣ ପ୍ରଭୁଙ୍କର ସ୍ତୁତି କରୁଅଛୁ, ନା କେବଳ ଆମେ ରବିବାର ଦିନ ଯାଇ ନାମକୁ ମାତ୍ର ସେଠାରେ ପ୍ରାର୍ଥନା କରୁ, ଆରାଧନା କରୁ ଆଉ ଆସୁ? ମୋର ପ୍ରିୟମାନେ, ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ପ୍ରତ୍ୟେକ ଦିନ ସେଇ ଜୀବନ୍ତ ପରମେଶ୍ୱରଙ୍କଠାରେ ପ୍ରାର୍ଥନା କରିବା, ବିଶ୍ୱାସର ଜୀବନ କାଟିବା, ତାଙ୍କ ବାକ୍ୟ ଆଧାରିତ ଜୀବନ ବଞ୍ଚିବା ପ୍ରକୃତ ଖ୍ରୀଷ୍ଟିଆନ ଜୀବନ ଅଟେ। ପରମେଶ୍ୱର ଆମମାନଙ୍କୁ ଏଇଥିପାଇଁ ସୃଷ୍ଟି କରିଛନ୍ତି, ଆମେ ଯେ ପ୍ରକାର ସର୍ବଦା ତାଙ୍କରି ମହିମା, ତାଙ୍କର ଇଚ୍ଛାକୁ ବୁଝି ଚାଲିବା। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ପରମେଶ୍ୱର ଆମମାନଙ୍କୁ ତାଙ୍କରି ମହିମା କରିବା ନିମନ୍ତେ ସୃଷ୍ଟି କରିଅଛନ୍ତି। ତେବେ ଆମମାନଙ୍କ ଜୀବନ ଦ୍ୱାରା କ'ଣ ପ୍ରତ୍ୟେକ ଦିନ ପ୍ରଭୁଙ୍କର ମହିମା ହେଉଅଛି କି? ଆମେମାନେ କ'ଣ ପ୍ରତ୍ୟେକ ଦିନ ପ୍ରଭୁଙ୍କର ମହିମା କରୁଅଛୁ କି? ଏହି ବିଷୟ ଆମେମାନେ ପରୀକ୍ଷା କରିବାକୁ ହେବ ନିଜେ ନିଜକୁ। ଆଜି କେବଳ ଆମେ ଚର୍ଚ୍ଚ ଗଲେ ହେବ ନାହିଁ। ଆମ ବ୍ୟକ୍ତିଗତ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ସେଇ ଜୀବନ୍ତ ପରମେଶ୍ୱରଙ୍କ ନିକଟରେ ଆମେମାନେ ପ୍ରାର୍ଥନା କରିବା, ବିଶ୍ୱାସ ସହକାରେ ଜୀବନ କାଟିବା ଆବଶ୍ୟକ ଅଟେ। ଯଦି ପରମେଶ୍ୱର ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ଜୀବିତ ରଖିଛନ୍ତି, ଆଜି ପର୍ଯ୍ୟନ୍ତ ଯଦି ସେ ଆମମାନଙ୍କୁ ସମ୍ଭାଳି ଅଛନ୍ତି, ଆମମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ଆମମାନଙ୍କୁ ସାହାଯ୍ୟ କରିଛନ୍ତି, ତେବେ ଆମେମାନେ ସେହି ପରମେଶ୍ୱରଙ୍କୁ ଭୁଲିବା ନାହିଁ। କାରଣ ସେହି ପରମେଶ୍ୱର ମହାନ ଓ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି, ଯାହାଙ୍କୁ ସମଗ୍ର ପୃଥିବୀର ଲୋକମାନେ ମହିମା କରନ୍ତି, ତାଙ୍କରି ସ୍ତୁତି, ତାଙ୍କରି ଉପାସନା କରନ୍ତି। ମୋର ପ୍ରିୟମାନେ, ସେହି ପରମେଶ୍ୱରଙ୍କୁ ଆମେ ପାଇଅଛୁ। ତେଣୁକରି ଆମେ ସର୍ବଦା ତାହାଙ୍କଠାରେ ବିଶ୍ୱସ୍ତତା ସହକାରେ ଜୀବନ କାଟିବା ଆଉ ପ୍ରତ୍ୟେକ ଦିନ ବାଇବଲ ପଢ଼ିବା ଆଉ ବାକ୍ୟ ଆଧାରିତ ଜୀବନ କାଟିବା ହିଁ ପ୍ରକୃତ ଖ୍ରୀଷ୍ଟିଆନ ଜୀବନ ଅଟେ। ଏହି ଭିଡ଼ିଓକୁ ଆପଣମାନେ ଅନ୍ୟାନ୍ୟ ଲୋକମାନଙ୍କୁ ମଧ୍ୟ ସେୟାର କରନ୍ତୁ। ପ୍ରତ୍ୟେକ ଲୋକମାନେ ଜାଣନ୍ତୁ ଯେ ଜୀବନ୍ତ ପରମେଶ୍ୱର ଯୀଶୁଖ୍ରୀଷ୍ଟ ଯେ ସାରା ପୃଥିବୀରେ ତାହାଙ୍କର ମହିମା କରନ୍ତି ଆଉ ଆମ ଭାରତ ଦେଶର ସେନାମାନେ ସୁଦ୍ଧା ତାହାଙ୍କର ମହିମା କଲେ। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବା ପାଇଁ ଚାହାନ୍ତି, ନିଶ୍ଚିନ୍ତ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖା ଜଣାଇବେ। ତେବେ ଆଜିର ଏହି ଭିଡ଼ିଓକୁ ମୁଁ ଏତିକିରେ ସମାପ୍ତ କରୁଅଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।